ମହାନତା ଦେଖାଇଲେ କାର୍ତ୍ତିକ ସାହୁ। ଢେଙ୍କାନାଳ ଜିଲ୍ଲା କଙ୍କଡ଼ାହାଡ଼ ବ୍ଲକର ମକୁଆ କାଟେଣୀ ପଞ୍ଚାୟତର ଜୁଆଙ୍ଗ ସାହିର ଅନନ୍ତ ପ୍ରଧାନ ନାମକ ଜଣେ 80 ବର୍ଷର ବୃଦ୍ଧା ପାରାଲିସ୍ ରୋଗରେ 4 ବର୍ଷ ହେବ ପୀଡ଼ିତ। ଅଭାବ ଅନାଟନ କାରଣରୁ ନିଜର ରୋଗର ଚିକିତ୍ସା କରିପାରୁନଥିଲେ ଓ ବାସଗୃହଟି ଭାଙ୍ଗି ତଳେ ପଡ଼ିଛି। ବହୁ କଷ୍ଟରେ ଜୀବନଯାପନ କରୁଥିବା ବେଳେ ଠିକ୍ ସେହି ସମୟରେ ଦେବଦୂତ ହୋଇ କାର୍ତ୍ତିକ ସାହୁ ଆସି ସାହାଯ୍ୟର ହାତ ବଢ଼ାଇଛନ୍ତି ଓ ବ୍ଲକ ପ୍ରଶାସନ ପାଖରେ ଏହାକୁ ଦୃଷ୍ଟିଗୋଚର କରି ବୃଦ୍ଧା ଜଣକ ମୁହଁରେ ହସ ଫୁଟାଇ ପାରିଛନ୍ତି ଓ ତାଙ୍କର ଏହି କାର୍ଯ୍ୟକୁ ସମଗ୍ର ଅଞ୍ଚଳ ଓ ବୁଦ୍ଧିଜୀବୀ ମହଲରେ ବେଶ୍ ପ୍ରଶଂସା କରାଯାଇଛି। ପ୍ରହ୍ଲାଦ ମୁଦୁଲିଙ୍କ ରିପୋର୍ଟ, ମସିହା ନ୍ୟୁଜ୍। ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ଓ ଟ୍ୱିଟର ପେଜ୍କୁ ଲାଇକ୍ ଓ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲର ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।
ଚାଲୁ ନାହିଁ ଗୋଡ଼ ହାତ?
ନାଇଁ, ପାରାଲିସିସ୍।
ଆଉ ମେଡିକାଲ ନେଇନାହାନ୍ତି?
ଠିକ ନେବ ଆଉ ତା ପୁଅ ତ ଗୋଟିଏ।
ତାର ସ୍ୱାସ୍ଥ୍ୟ କାର୍ଡ ଗାଁ ବାଲା ନେଇଗଲାନି।
କାନ୍ଦୁନି।
ସ୍ୱାସ୍ଥ୍ୟ କାର୍ଡଟା, ସ୍ୱାସ୍ଥ୍ୟ କାର୍ଡ। କାନ୍ଦନି, ନାଇଁ ନାଇଁ ନାଇଁ, କାନ୍ଦନି। ମେଡିକାଲ କିଏ ନବ କି?
ତା ପୁଅ ଆଉ ତା ପୁଅ।
ଆମର ସ୍ୱାସ୍ଥ୍ୟ କାର୍ଡରେ ଯୋଉ ନବୀନ ପଟ୍ଟନାୟକଙ୍କର ସେଇ କାର୍ଡ ତ ନେଇଗଲେ ମାଗଣା ଚିକିତ୍ସା ହବ।
ହଁ, ଥିବ, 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 ହଁ, ନେବାଟା ମୁଖ୍ୟ।
ଆରାମରେ ସେ ଭଲ ହେଇଯିବେ, ଚାଲିବେ।
ଯାହା ଯାହା କାଗଜପତ୍ର ଅଛି ସବୁ ଧରି ପଳେଇ ଆସ।
ସରପଞ୍ଚ ବ୍ୟବସ୍ଥା କରିକି ନିଅନ୍ତୁ ତାଙ୍କର।
କୋଉଦିନ ଆସିବା ସମ୍ବନ୍ଧ ନାହିଁ,
ତାଙ୍କ ପୁଅ ମୁଁ ସରପଞ୍ଚଙ୍କୁ କହିବି, ଏଇନ ଆସିବେ। ହେଲା, ଆମେ ସମସ୍ତେ ସାହାଯ୍ୟ କରିକି ନବା ମେଡିକାଲ। ହେଲା, ମଉସାଙ୍କୁ ଭଲ କରିବା। ଏବେ ଏବେ ସରକାରର ମାଗଣା ବ୍ୟବସ୍ଥା।
ଭଲ ହବ ଇଏ। ସବୁ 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 ତ ମାଗଣା।
ନବୀନ ପଟ୍ଟନାୟକ ବିଜୁ ସ୍ୱାସ୍ଥ୍ୟ କାର୍ଡ ଦେଇଛନ୍ତି।
ସବୁ ଦଉଛି, ସବୁ ଦଉଛି।
ଟଙ୍କା ଟିକେ ଖର୍ଚ୍ଚ ହବ ତେଣୁ ଖାଲି ମେଡିକାଲରେ ଜଣେ ଆଟେଣ୍ଡାଣ୍ଟ ଦରକାର, ଜଣେ ଲୋକ ଖାଲି ଖାଇବା କି ତାଙ୍କୁ ଜଗିବେ ନା ନାଇଁ।
କିଛି ନାହିଁ।
ପାରାଲିସିସ୍ ହେଇଯାଇଛି।
ହଁ, ପାଇଛି। ଖାଲି ସମ୍ପୂର୍ଣ୍ଣ ଟିକେ ଚିନ୍ତା ବିଭିନ୍ନ।
ଚାଉଳଟା କରିଦବା, ରାସନଟା।
ଆଗେ ଚାଉଳ ପାଉଥିଲା। ସେ ପଡ଼ିଗଲା ଚାଉଳ ପରେ କାହିଁ ପାଇଲା ଥିଲା?
ଏବେ କାହିଁ କିଏ ଡିଲର କିଏ?
ମୁକୁନ୍ଦ।
କାହିଁ ସେ ବୁଝୁନାହିଁ?
କି ତା ଲୋକ ଦେଖ। ଆଚ୍ଛା, କଣ ଯିଏ ଭୋଟ ଦେବ ସେ ପାଇବ, ଚାଲିକି ଯିଏ ଭୋଟ ଦେବ ସେ ପାଇବ, ଆଉ ଯିଏ ବସିବ ସେ ପାଇବନି।
ଯେ ସେ ପାରାଲିସିସ୍ ଲୋକ ଚାଉଳ ପାଉନାହାନ୍ତି।
ସେ କି ଆଧାର ତାର ଆଧାର ନାହିଁ।
ସେ କାହିଁ ଦଉନାହାନ୍ତି? ତାଙ୍କୁ ଲେଖିକି ଦିଅ ବିଡ଼ିଓ।
ଟିପ ନା ଟିପ ନା ଟିପ ମାରି ସେ କଣ ଚାଉଳ ପାଇବ ନା? କାନ୍ଦିନି।
କାନ୍ଦନି, କାନ୍ଦନି।
ବେସରା ବାବୁ, ଆମ ରାସନ କାର୍ଡ଼ର ଗୋଟେ ନିହାତି ତାର ପୁଅ ନାହିଁ, କେହି ନାହିଁ ଏବଂ ସେ ପାରାଲିସିସ୍ ହେଇଛନ୍ତି, ତାଙ୍କ ଚାଉଳ ପାଉନାହାନ୍ତି।
ରାସନ କାର୍ଡ ନାଁ ଥାଇକିରି।
କାର୍ଡ଼ ଅଛି, ନାଁ ଅଛି। ମୁଁ ତାଙ୍କ ଘରେ ବସିଛି ବର୍ତ୍ତମାନ ମକୁଆ କାଟଣୀରେ। ଅନନ୍ତ ପ୍ରଧାନ, ସେ ପାରାଲିସିସ୍ ହେଇକି, ତାଙ୍କ ସ୍ତ୍ରୀ ବି ନାହିଁ, କେହି ନାହିଁ, ପୁଅ ନାହିଁ।
ପୁଅ ତ ଅଛି ଯେ କାମ କରୁଛି।
ସେ କାମ କରୁଛି, କେହି ପଚାରୁନାହାନ୍ତି ତାଙ୍କୁ।
ଗୋଟିଏ ପୁଅ ତାର।
ଚାଉଳ ପାଉନାହାନ୍ତି, କାନ୍ଦୁଛି ସିଏ, ପାରାଲିସିସ୍ ଲୋକ। କେତେ ମାସ ହେଲା?
3 ବର୍ଷ, 3 ବର୍ଷ।
3 ବର୍ଷ ହେଲା ପାଉନାହାନ୍ତି। ହଁ, କାର୍ଡ଼ରେ ନାଁ ଅଛି, ଅନନ୍ତ ପ୍ରଧାନ ନାଁ ଅଛି। ସାଙ୍ଗେ ସାଙ୍ଗେ ହ୍ୱାଟ୍ସଅପ୍ କରୁଛି। ଏବଂ ସେ ଡିଲର, ତାଙ୍କ ନାଁ କ'ଣ?
ମୁକୁନ୍ଦ।
ମକୁନ୍ଦ।
ମୁକୁନ୍ଦ କୁମାର ସାହୁ।
ମକୁନ୍ଦ କୁମାର ସାହୁ, ତାକୁ ଟିକେ କୁହନ୍ତୁ, ତାଙ୍କୁ ଚାଉଳ ଦିଅନ୍ତୁ। ଆଉ ଏଇଟା ଯଦି ଅନ୍ତୋଦୟ ହେଇପାରିବ କରା ଟିକେ ଅନ୍ତୋଦୟ। ଏଇଟା ନିହାତି ଗରିବ ଲୋକ, କାନ୍ଦୁଛି ସେ। 35 କିଲୋ ପାଉ।